ତ ଆମର ମଟନ ପଲାଉ ରେଡ଼ି। ଦେଖୁଛନ୍ତି ତ କେମିତି ଦେଖାଯାଉଛି? ପୁରା କେରକେରା, ସବାଇସ୍। ତ ସାଙ୍ଗମାନେ, ଆମର ଆସିଗଲା ଲଞ୍ଚ ରେଡ଼ି, ମଟନ ପୁଲାଓ। ବାମ୍ଫ ପୁରା ଉଠୁଛି, ବଢ଼ିଆ ବଢ଼ିଆ ପିସ୍ ଆସିଯାଇଛି ମୋ ପାଖକୁ। ଏବେ ଟେଷ୍ଟ କରିବା। ଇଏ ହେଉଛି ଆମର ପଲାଓ।
We've lost track of time. Don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଉଛି, କାରଣ ଏବେ କିଛି ଦିନ ମୋ ଭିଡ଼ିଓ ଆସିପାରୁନଥିଲା। ତ କ'ଣ ପାଇଁ ଆସିପାରୁନଥିଲା? ଆମର କାମ ବହୁତ ପେଣ୍ଡିଂ ଥିଲା। ତ କାମ ସାରୁ ସାରୁ ଟିକେ ଟାଇମ୍ ହେଇଯାଉଛି। ତା ଉପରେ ବି ଆମର ଅଛି ଅଫିସ୍ କାମ, ଠିକ୍ ଅଛି। ତ ସେଥିପାଇଁ ଟିକେ ଲେଟ୍ ହେଉଛି ଭିଡ଼ିଓ ବନେଇବାକୁ, ଆଉ ଭିଡ଼ିଓ ପୁଣି ଏଡ଼ିଟ୍ ଫେଡ଼ିଟ୍ ଅଛି, କରିବା ପାଇଁ ଟାଇମ୍ ହେଉନି। ତ ଆଜି ଭାବିଲି ବହୁତ ଦିନ ପରେ ନାଇଁ, ବାହାରେ ତ କୁଆଡ଼େ ଯାଇ ହେଉନି, ତ ଗୋଟେ ଭିଡ଼ିଓ ପକେଇବା, ଆମର ରେସିପି ଭିଡ଼ିଓ ପକେଇବା, ଠିକ୍ ଅଛି। ତ ରେସିପିରେ କ'ଣ ପକେଇବା ଭାବିଛି, ବହୁତ ଦିନ ଭାବିଥିଲି ମଟନ୍ ପୁଲାଉଟା କରିବି ବୋଲି। ତ ମଟନ୍ ପୁଲାଉ କରିବି ଯେହେତୁ, ତ ଭିଡ଼ିଓଟା କରିବା, ଆପଣଙ୍କୁ ଦେଖେଇବା କେମିତି କ'ଣ ପ୍ରୋସିଜିଓର, ଆପଣମାନେ ଦେଖିକି କରିବେ, ଠିକ୍ ଅଛି। ତ ମୋର ପ୍ଲାନ୍ ଆଜି ହେଉଛି ରବିବାର, ତ ପ୍ଲାନ୍ ଆଜି ହେଉଛି ମଟନ୍ ପୁଲାଉଟା ହେବ। ମୁଁ ଏବେ ଯିବି, ମଟନ୍ଟା ଆଣିବି, ତାପରେ ପୁଲାଉର ପ୍ରିପାରେସନ୍ ଦେଖେଇଦେବି ଆପଣଙ୍କୁ, କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ଆଉ କେମିତି କ'ଣ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ। ପାଗଟା ଆକ୍ଚୁଆଲି ବହୁତ ଦିନ ହେଲା, ଏଇ ସପ୍ତାହେ ଖଣ୍ଡ ହବ ଟିକେ ମାନେ ପୁରା ଦେଇଥିଲା, କ'ଣ କହିଲେ, ବର୍ଷା ପାଗ ଦେଇଥିଲା। ଆଜି ଟିକେ ଚେଞ୍ଜ ହେଇଛି ପାଗଟା। ତ ଭାବୁଥିଲି ପାଗଟା ଟିକେ ଭଲ, ମାନେ ବର୍ଷା ପାଗ ଦେଇଛି, ଆଣିଲେ ଭଲ ଲାଗିବ, ପୁଣି ଚେଞ୍ଜ ହେଇଗଲା ପାଗଟା। ତ ଠିକ୍ ଅଛି, ଏବେ ଯିବା, ମଟନଟା ଆଣିବା। ମଟନ ଆଣିଲା ପରେ ଦେଖେଇବା ମଟନ ପୁଲାଉର ପ୍ରିପାରେସନ୍, ଠିକ୍ ଅଛି। ଚାଲନ୍ତୁ।
A few moments later.
Show ସାଙ୍ଗମାନେ, ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ଆମର ମଟନଟା ଧୁଆଧୁଇ କରିକି। ଇଏ ହେଉଛି ମଟନ୍ ଫ୍ୟାଟ୍, ଆକୁ ବି ଧୋଇକି ରଖିଦେଇଛି। ମୁଁ ଲାଷ୍ଟରେ ପକେଇବି, ଷ୍ଟାର୍ଟିଂ ଜମା ପକେଇବିନି। ଆଉ ଆମର ପଲଉ ପାଇଁ ନିହାତି ଜରୁରୀ ଯେଉଁଟା ଚାଉଳ, ଇଏ ହେଉଛି ଜିରା ରାଇସ୍ ଛୋଟ। ଆଉ ଅନିଅନ୍ କଟା ହେଇଛି ଆମର ମିନିମମ୍ ବୋଧେ 250, ହଁ, 250 ଗ୍ରାମ। ଆଉ ଇଏ ହେଉଛି ଆମର ଧନିଆ ପତ୍ର ଆଉ ପୁଦିନା ପତ୍ର ମିକ୍ସ ଅଛି। ଆଉ ଇଏ ଗୋଟା ମସଲା, ଇଏ ଅଛି ଆମର ତେଜପତ୍ର, ତାପରେ ଗୁଜୁରାତି, ଡାଲଚିନି, ଆମର ଏଇଟା କ'ଣ ଗୋଲମରିଚ ଆଉ ଜାଇଫଳ, ଜାବିତ୍ରୀ ଆଉ ଷ୍ଟାର ଆନିସ୍, ଠିକ୍ ଅଛି। ଏତିକି ରହିଲା ଆମର ଗୋଟା ଗରମ ମସଲା। ଆଉ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେବ, କ'ଣ କହିଲେ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇଛି। ଆଉ ଏଥିରୁ କିଛି ଆଡ଼୍ ହେବ, ଏଥିରେ ଗ୍ରାଇଣ୍ଡିଙ୍ଗ ହେବ, ଲାଷ୍ଟ ଭିତରେ ପଡ଼ିବ, ଠିକ୍ ଅଛି। ତ ଇଏ ଆଉ ଇଏ ହେଉଛି ଆମର ଗୁଆ ଘିଅ। ତ ଫାର୍ଷ୍ଟ ଆମେ କ'ଣ କରିବା? ମଟନଟାକୁ ସିଝେଇ ଦେବା, ଠିକ୍ ଅଛି। ତ ମଟନ୍ ସିଝେଇଲା ବେଳକୁ କ'ଣ ଦିଆହେବ ଆମର? ମଟନ୍ ସିଝେଇଲା ବେଳକୁ ମଟନ୍ ଦିଆହେବ, ପାଣି ଢଳା ହେବ ସେଥିରେ, ଗରମ ମସଲା, ଗୋଟା ଯେଉଁ ଗରମ ମସଲା ସେଥିରୁ କିଛି କିଛି ଦିଆହେବ, ବେଶୀ ନାହିଁ, ଖାଲି ଜିରାଟା ଦିଆହେବ, ଆମର ଗୋଟା ଅଳେଇଚ ଆଉ କ'ଣ ଡାଲଚିନି ଦିଆହେବ, ଆଉ ଗୁଜୁରାତି ଦିଆହେବ ଆଉ ତେଜପତ୍ର, ଠିକ୍ ଅଛି। ଏତିକି ଦିଆହେବ। ଆଉ ବଟା ମସଲା ଟିକେ ଦିଆହେବ, ବାସ୍ ଏତିକି ଦିଆହେଇକି ତାକୁ ସିଝା ବଏଲ୍ କରାହେବ, ହେଇଯିବ ପୁରା ଭଲସେ। ଭଲସେ ନାହିଁ, ଗୋଟେ ସିଟି ଦେଲେ ହେଇଯିବ। ବାକି ଆମେ ତାକୁ ପୁଣି ପ୍ରେସର ଦେବା ନା ପଲାଉ ପାଇଁ, ତ ଆମର ସେଥିରେ ହେଇଯିବ ଏତିକି। ତ ବାକି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ପରେ ମୁଁ ଏଟାକୁ ବସଉଛି, ଆମର ମଟନଟାକୁ ବସଉଛି ସିଝିବା ପାଇଁ, ତାପରେ ମୁଁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ମଟନଟା ସିଝା ହେବ, ସେଥିରେ ମୁଁ ପକାଇ ଦେଉଛି, ଦେଖନ୍ତୁ, ଆମର ଦୁଇଟା ଗୁଜୁରାତି, ଡାଲଚିନି ଆଉ ଆମର ଟିକେ ଜିରା, ତାପରେ ଗୋଲମରିଚ ଅଳ୍ପ ଟିକେ ଆଉ ତେଜପତ୍ର, ଠିକ୍ ଅଛି। ଆଉ ଦିଆହେବ ଆମର ବଟା ମସଲା ଟିକେ ଦିଆହେବ। ବାସ୍ ଏତିକି ବଟା ମସଲା ଟିକେ ହେଇଗଲା। ତାପରେ ଦିଆହେବ ଆମର ମଟନଟା। ମଟନଟା ଦିଆହେଇଗଲା। ତାପରେ ଆମେ ଆଡ଼୍ କରିଦେବା ଏଥିରେ ଟିକେ ଲୁଣ। ତାପରେ ଏଥିରେ କିଛି ପାଉଡ଼ର ମସଲା ପକାଇବାନି। ପାଉଡ଼ର ମସଲା ପକାଇବା ଆମର ଯେତେବେଳେ ଆମେ ମେନ୍ ପ୍ରିପାରେସନ୍ କରିବା, ଠିକ୍ ଅଛି। ତ ବେଶୀ କିଛି ଆକ୍ଚୁଆଲି ଏଥିରେ କିଛି ପାଉଡ଼ର ମସଲା ଯିବନି, ଗରମ ମସଲା ଯିବ ଯଦି ଯିବ, ନହେଲେ ଆଉ କିଛି ନାହିଁ, ଠିକ୍ ଅଛି। ଚାଲନ୍ତୁ, ଆକୁ ବସେଇଦେବା ଏବେ, ପ୍ରେସର କୁକର୍ ଦେଇଦେବା, ଗୋଟିଏ ସିଟି, ମାତ୍ର ଗୋଟିଏ ସିଟି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ବସେଇ ଦେଇଛି। ସେପଟ ତ ଆମର ବସିଛି ମଟନଟା ସିଝିବା ପାଇଁ। ତ ମେନ୍ ହ୍ୱାଇଲ୍ ଆମେ କ'ଣ କରିବା? ଆମେ ମସଲା କଷେଇଦେବା ଆମର ଯେଉଁ ମେନ୍ କୋର୍ସ ପାଇଁ, ଠିକ୍ ଅଛି। ତ କ'ଣ କରିବା? ଫାଷ୍ଟ ଆମର ଦେଇଦେବା, ମୁଁ ଗରମ କରିସାରିଲିଣି ଆମର ଡିଶ୍ଟାକୁ। ତ ଏବେ ଦେଇଦେବା ଆମର ଗୁଆ ଘିଅ।
ବାସ୍, ଗୁଆ ଘିଅ ଦିଆ ହେଇଗଲା। ଟିକେ ଗରମ ହେଇଯାଉ, ତାତିଚିଟା। ବାସ୍, ଗରମ ହେଇଗଲାଣି। ଏବେ ଆମେ ପକେଇଦେବା ଆମର ଯେତିକି ଆମେ ନେଇଥିଲୁ ଗୋଟା ମସଲା, ଠିକ୍ ଅଛି। ତ ଆମର ପକେଇଦେବା ଏବେ ଆମର ନେଇଥିଲେ ଯେଉଁ ଗୋଟା ମସଲା ଯେତିକି, ଠିକ୍ ଅଛି। ବାସ୍, ତାପରେ ଆମେ ଇଏ ଟିକେ ମାନେ ହେଇଗଲା ପରେ ଆମର ପକା ହେବ ଆମର ଅନିଅନଟା, ଠିକ୍ ଅଛି। ତ ଆମର ଇଏ ହେଇଗଲାଣି ଏବେ ଆମର ଗରମ ଗୋଟା ମସଲା ଯେଉଁ ବାସ୍ନାଟା ବଢ଼ିଆ ଆସୁଛି ଘିଅ ସହିତ ମାନେ ଫ୍ରାଏ ହେଇକି। ଏବେ ପକେଇଦେବା ଆମର ଅନିଅନ୍, ଠିକ୍ ଅଛି। ବାସ୍, ହେଇଗଲା ଆମର ଅନିଅନ୍। ଏବେ ଆମେ ଟିକେ କ'ଣ କରିବାକୁ ଏପଟ ସେପଟ କରିଦେବା। ଆଉ ତାକୁ ଆମେ ଭାଜିବା ଏବେ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଠିକ୍ ଅଛି। ବାସ୍, ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଅନିଅନ୍ଟା ବ୍ରାଉନ୍ ହେଇଗଲାଣି। ଏବେ ଆମେ ପକେଇଦେବା ଆମର ବଟା ମସଲାଟା, ଠିକ୍ ଅଛି। ଫୁଲଟା ମାନେ କ୍ୟାମେରାରେ ଅଲଗା ପ୍ରକାର ଦେଖାଯାଉଛି। ୟା ପରେ ଯେଉଁ ବାସ୍ନାଟା ଆସିବ ସେଟା ପୁରା ଅଗଲା ପ୍ରକାର ଆସିବ, ଅଗଲା ପ୍ରକାର। ବାସ୍, ମସଲାଟାକୁ ବି ଭଲସେ କଷେଇବା। ତାପରେ ଆମର ପ୍ରେସର ବି ଗୋଟେ ସିଟି ଦେଇ ସାରିଲାଣି, ମୁଁ ବନ୍ଦ କରିସାରିଲାଣି। ଏଇଟା ମାନେ ସରିଗଲେ, ପ୍ରେସର ଖୋଲିଗଲେ ମଟନଟା ଆଣିକି ପୁଣି ଏଥିରେ ପକେଇକି ଆଉ କଷେଇବାର ଅଛି, ଠିକ୍ ଅଛି। ବାସ୍, ଆକୁ ଛାଡ଼ିଦେବା କିଛି ସମୟ ସେଠି ଭଲସେ କଷିବା ପାଇଁ ମସଲାଟାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ମାନେ କଷିଗଲାଣି, ତେଲ ଆସିଲାଣି ଦେଖନ୍ତୁ ଉପରକୁ ସାଇଡ଼କୁ ପଳେଇ ଆସିଲାଣି। ତ ଏବେ ଆମେ ଲଙ୍କାଟା ପକାଇଦେବା, ଯେଉଁ କଟା ମାନେ ନେଇଥିଲି ଲଙ୍କା, କଞ୍ଚା ଲଙ୍କା, ତାକୁ ମଝିରୁ ଫାଳି ଦେଇଛି, ପକାଇଦେବା କଞ୍ଚା ଲଙ୍କାଟା। ଆଉ ଦେଖାଉଛି ଗୋଟେ ଜିନିଷ, ଯେଉଁ ମଟନଟା ବସିଥିଲା ଆମର, ତ ମଟନ ମୁଁ କାଟି ଦେଇଛି ଦେଖନ୍ତୁ। ଇଏ ହେଉଛି ଆମର ସିଝା ମଟନ, ଠିକ୍ ଅଛି। ଏ ଅଛି ତାର ଜୁସ୍ଟା ଏଠି ଅଛି, ଜୁସ୍ଟା ବି ୟୁଜ୍ ହେବ। ତ ଏ ଯେଉଁ ମଟନଟା ଅଛି, ମଟନଟା ଆମେ ପକାଇଦେବା ଏଥିରେ। ତ ତାକୁ ଆମେ କଷିବା ଏବେ ମଟନଟା ଭିତରେ ଯେ ମସଲାଟା ଆମର ଭଲସେ ଯେମିତି ପଶିବ, ଠିକ୍ ଅଛି। ତାକୁ ଆମେ କିଛି ସମୟ ଛାଡ଼ିଦେବା ଏବେ, ମାନେ ମସଲାଟା ଭଲସେ ମଟନରେ ପଶୁ। ଯଦି ଆମର ଏଥିରେ ପାଣି ମରୁଛି, ଆମେ ଯେଉଁ ଆମର ଜୁସ୍ଟା ଅଛି ଏଠି, ସେଇ ଜୁସ୍ଟା ଆଣିକି ଆମେ ଦେବା କେଉଁଥିରେ, ଆମର ଏଇଥିରେ, ଠିକ୍ ଅଛି। ତାକୁ ମୁଁ ଛାଡ଼ିଦେବା କିଛି ସମୟ ଏବେ। ଚାଲ ଦେଖନ୍ତୁ, ମଟନଟା ମାନେ ମୁଁ କଷି ସାରିଲିଣି ବୋଧେ 20 ମିନିଟ୍ସ ହେବ। ତ ଏଥିରେ ଆମେ କ'ଣ କରିବା, ଏଥିରେ ଟିକେ ଟିକେ ପାଉଡ଼ର ମସଲା ପକାଇବା ଆମର, ଟିକେ ହଳଦୀ, ବେଶୀ ନୁହଁ ଅଳ୍ପ। ତାପରେ ଆମର ଇଏ ହେଉଛି ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଫୁଲ୍। ତାପରେ ମୁଁ ନେଇଛି ଜିରା ଗୁଣ୍ଡ, ବେଶୀ ନୁହଁ ଅଳ୍ପ, ବାସ୍ ସେତିକି ପଡ଼ିବ, ଆଉ କିଛି ଏଥିରେ ପଡ଼ିବନି। ତାକୁ ଆମେ ଗୋଳେଇ ଦେବା। ବାସ୍, ତ ଏବେ କ'ଣ କରିବା ଆମେ, ଆଉ କିଛି ସମୟ ଛାଡ଼ିଦେବା ଏବେ, ମାନେ ମସଲାଟା ଭଲସେ କଷି ହେବ, ଆଉ ପ୍ଲସ୍ ଆମର ସେ ଯେଉଁ ମଟନରେ ମସଲାଟା ପଶିବ, ଆଉ ଇଏ ଯେଉଁ ପାଣିଟା ଅଛି ସେ ପାଣିଟା ପୁରା ମରିଗଲେ ଆମେ ସେଥିରେ ଆମର ଦେଇଦେବା କ'ଣ ଚାଉଳ, ତାପରେ ଆମର ଧନିଆ ପୁଦିନା ପତ୍ର ପକେଇକି ନେକ୍ସଟ ଯେଉଁଟା ହେବ ମୁଁ କହିବି ଆଉ, ଠିକ୍ ଅଛି। ତାପରେ ପାଣିଟା ଆଗେ ମରିଯାଉ, ନହେଲେ ମଟନଟା ବେଶୀ ସିଝିଗଲେ ଅସୁବିଧା ହେବ, ଠିକ୍ ଅଛି। ପାଣିଟା ମରିଯାଉ, ତାପରେ ନେକ୍ସଟ ପ୍ରୋସେସ୍ ମୁଁ କହୁଛି ଆପଣଙ୍କୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମସଲାଟା ଆମର ଅଲମୋଷ୍ଟ କଷି ହେଇଗଲାଣି, ଆଉ ଯେଉଁ ମଟନ୍ ପକେଇଥିଲି ମୁଁ ସେ ବି ଟିକେ ଟିକେ କଷି ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଟିକେ ଆମର ମଟନ୍ ମସଲା, ଠିକ୍ ଅଛି, ବେଶୀ ନୁହଁ ଅଳ୍ପ।
ବାସ୍, ଏଥିରେ ମଟନ ମସଲା ଏତିକି। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଆଉ ତାକୁ ଆମେ ଛାଡ଼ିଦେବା କିଛି ସମୟ। ଏବେ ଟିକେ ଯେତିକି ମସଲା ଅଛି କଷିଯିବ ଭଲସେ, ଆଉ ସେ ମସଲାର ଯେଉଁ ଫ୍ଲେଭର ସବୁ ସେ ପଶିଯିବ ଆମର ମଟନରେ, ଠିକ୍ ଅଛି। ତ ଏ ପାଣିଟା ଯେଉଁ ମରିଗଲେ, ଏ ଯେଉଁ ପାଣିଟା ଟିକେ ଟିକେ ପାଣି ଅଛି, ସେ ପାଣି ମରିଗଲା ପରେ ଆମର ମେନ୍ ଯେଉଁଟା କାମ, ଚାଉଳ ପକାଇବା, ତାପରେ ଟିକେ ତାକୁ ଭାଜିକି ପାଣି ଦେଇକି ବସେଇବା, ଠିକ୍ ଅଛି। ତାପରେ ମୁଁ ପ୍ରୋସେସଟା ଆପଣଙ୍କୁ କହୁଛି ଆଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପାଣି ଅଲମୋଷ୍ଟ ସେଥିରେ ମରିଗଲାଣି। ତ ଏବେ ମୁଁ ଏ ଚାଉଳଟା ଦେଖନ୍ତୁ, ଚାଉଳଟାକୁ ମୁଁ ଧୋଇକି ରଖିଦେଇଛି, ମାନେ ରଖିଥିଲି ବୋଧେ 10 ମିନିଟ୍ ଖଣ୍ଡେ ରଖିଥିଲି ଚାଉଳକୁ ମୁଁ। ତାପରେ ଚାଉଳଟା ଆମର ପକାଇଦେବା ଏଥିରେ, ଠିକ୍ ଅଛି। ବାସ୍, ଭଲସେ ଟିକେ ପୋଛିଦେବା, ପୋଛିକି ତାପରେ ପକାଇଦେବା ଚାଉଳଟାକୁ। ପକାଉଛି, ଫାଷ୍ଟ ଏଟାକୁ ଟିକେ ଘାଣ୍ଟି ଦିଏ ମୁଁ, ଠିକ୍ ଅଛି। ବେଶୀ ଆକ୍ଚୁଆଲି ମାନେ କ'ଣ କହିଲେ, ବେଶୀ ଟାଇମ୍ ଲାଗେନି ମୋ ହିସାବରେ। ମୁଁ ଜାଣିନି ଆଉ କାହା କଥା, କିନ୍ତୁ ମୁଁ ମୋ କଥା କହୁଛି। ମୋତେ କିନ୍ତୁ ଯେଉଁ ବିରିୟାନୀ ହେଲା, ପଲାଉ ହେଲା, ମାନେ ମୋତେ ବେଶୀ ଟାଇମ୍ ଲାଗେନି କରିବାକୁ ବୋଧେ। ମାନେ ଆକ୍ଚୁଆଲି କହିବାକୁ ଗଲେ ଆଇଦର ଜଣା ଅଛି ବୋଲି ମୋତେ ବେଶୀ ଟାଇମ୍ ଲାଗେନି କି କ'ଣ, କିନ୍ତୁ ମୋତେ ଆକ୍ଚୁଆଲି ବେଶୀ ଟାଇମ୍ ଲାଗେନି। ମୋତେ ଲାଗେ ଏ ଭାତ ଡାଲି ତରକାରୀ କରିବା ଅପେକ୍ଷା ବିରିୟାନୀଟା କରିଦେବ ବାସ୍ ସାଙ୍ଗେ ସାଙ୍ଗେ, ପଲାଉଟେ କରିଦେବ ସାଙ୍ଗେ ସାଙ୍ଗେ, ବାସ୍ ଘଣ୍ଟା ହେଇଗଲା ଇଏ। ତାକୁ ମାନେ ବୋଧେ 2 କି 3 ମିନିଟ୍, 3 ମିନିଟ୍ ଛାଡ଼ିଦେବା। ସେହେତୁ ଟିକେ ଫୁଟିଯିବ। ଦେଖନ୍ତୁ, ଏ ଯେଉଁ ଟିକେ ଟିକେ ଫୁଟୁଛି, ଦେଖନ୍ତୁ ଏଇଠି ଟିକେ ଟିକେ ଫୁଟିଯିବ, ତାପରେ ପାଣି ଦେବା, ଠିକ୍ ଅଛି। ପାଣି ମାନେ କେଉଁ ପାଣି? ଯେଉଁ ଆମର ଦେଖନ୍ତୁ ଏ ଯେଉଁ ଥିଲା ଆମର ଜୁସ୍ଟା, ସେଇ ଜୁସ୍ଟା ହିଁ ଦିଆହେବ, ମୁଁ ବାହାର ପାଣି ଦେବିନି। ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଷ୍ଟ 5 ମିନିଟ୍ ହେଇଛି, 5 ମିନିଟ୍ କି 2-3 ମିନିଟ୍ ହେଇଛି ମୁଁ ଚାଉଳଟା ପକାଇଥିଲି। ତ ଏବେ ଆମେ ପକାଇଦେବା ଏଥିରେ ପାଣି, ଠିକ୍ ଅଛି। କେଉଁ ପାଣି? ମାନେ ମୁଁ ଆପଣଙ୍କୁ କହିଛି ଆଗରୁ, ଆପଣମାନଙ୍କୁ କହିଛି କେଉଁ ପାଣି ମୁଁ ଦେବି। ଆମର ଏଇ ଜୁସ୍ଟା ଦିଆହେବ, ଠିକ୍ ଅଛି। ତ ଜୁସ୍ଟା ମୁଁ ମାପିକି ମୋତେ ଦେବାର ଅଛି, ଭଲସେ ଘାଣ୍ଟି ଦେବା ହେଇଛି। ତ ମାପିକି ଦେବି ଏଇ ଯେଉଁ ଗ୍ଲାସ୍ରେ, ଗ୍ଲାସ୍ଟେ ଦେବି ମାପିକି, ବାସ୍। ଇଏ ଗୋଟେ କାରଣ ମୁଁ ନେଇଛି ଏଇ ଗ୍ଲାସ୍ରେ ଗ୍ଲାସ୍ଟେ ଚାଉଳ ନେଇଛି, ତ ମୋତେ ଏଇଥିରୁ ଦେବାକୁ ପଡ଼ିବ 2 ଗ୍ଲାସ୍ ପାଣି। ସରି, ଗୋଟେ ନେଇଛି ଗୋଟେ, ଆଉ ୟାର ଅଧା। ତ ଆକୁ ଆଉଥରେ ପୁଣି ଆଉଥରେ ଘାଣ୍ଟି ଦେବା ଟିକେ। ଏ ପୁରା ମାପରେ ପାଣି ଅଛି ତ, ଭେରି ଗୁଡ୍। ବଢ଼ିଆ ଫ୍ଲେଭରଟା ଆସିବ କିନ୍ତୁ ଯାହା କୁହନ୍ତୁ। ଦେଖିବା, ଚାଖିଲେ ଜଣାପଡ଼ିବ ଆଉ ଅପେକ୍ଷା ଅଛି, ଚଖା ହେବ କେତେବେଳେ। ବାସ୍, ହେଇଗଲା, ପାଣିଟା ପଡ଼ିଗଲା ଆମର। ଏବେ ଆମେ ଛାଡ଼ିଦେବା ପାଣିକୁ ଫୁଟିବା ପାଇଁ। ଫୁଟିଲା ପରେ ନେକ୍ସଟ ଯେତିକି ଜିନିଷ ଅଛି ପକାଇ ଦେଇକି ଢାଙ୍କୁଣୀ ପକାଇଦେବା, ଠିକ୍ ଅଛି। ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଫୁଟି ଆସିଲାଣି ଏଇଟା। ତ ଏବେ ଆମେ କ'ଣ କରିବା, ଯେଉଁ ନିଆ ହେଇଥିଲା ଚର୍ବି ସେଟା ପକାଇଦେବା, ଫ୍ୟାଟ୍ ଗୁଡ଼ାକ। ତାପରେ ଗରମ ମସଲା, ତାପରେ ଆମେ ଯେଉଁ ନେଇଥିଲେ ଯେଉଁ ଆମର ମିଣ୍ଟ ଆଉ କ'ଣ ଆମର ଧନିଆ ପତ୍ର ସେଗୁଡ଼ା, ତାପରେ ଆମର ଲୁଣଟା ଆଉ ଟିକିଏ ପକାଇଦେବା। ବାସ୍, ରେଡ଼ି। ତ ଆମେ ଏବେ ଘାଣ୍ଟି ଦେବା। ତ ଆମର ରେଡ଼ି ହେଇଗଲା, ମାନେ ଦମ୍ ଦିଆହେବ, ଠିକ୍ ଅଛି। ତାପରେ ଘାଣ୍ଟି ସାରିଲା ପରେ ଆଉ ଗୋଟେ ଜିନିଷ ଅଛି ପକାଇବାକୁ। ହେଇଗଲା, ଘଣ୍ଟା ଘଣ୍ଟି ସରିଲା କାମ। ତାପରେ ଆମେ ଏବେ କ'ଣ କରିବା, ଯେଉଁ ନିଆ ହେଇଥିଲା ଆମର ଗୁଆ ଘିଅ, ବାକି ମୁଁ ଢାଳିଥିଲି, ବାକି ଅଧା ରଖିଥିଲି, ଏଥିରେ ଢାଳିଦେବା ଏଥିରେ। ବାସ୍। ଓହ, କି ବାସ୍ନା, ବଢ଼ିଆ ବାସ୍ନାଟା ଆସିଲା। ହେଇଗଲା। ଏବେ ଆମେ ଦେଇଦେବା ଆକୁ ଢାଙ୍କୁଣୀ ଘୋଡ଼େଇକି ପୁରା ରେଡ଼ି କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଢାଙ୍କୁଣୀଟା ଘୋଡ଼େଇଥିଲି, ଢାଙ୍କୁଣୀଟା ଘୋଡ଼େଇକି ଆଉ ଉପରେ ଗୋଟେ ବଡ଼ ଡିସ୍ ରଖିଦେଇଛି, ଯେମିତି ଆମର ପାଣି ଲୋଡ଼୍ କରିକି ତ ମାନେ ବେଶୀ ବାମ୍ଫଟା ବାହାରକୁ ଯିବନି, ତାରି ଭିତରେ, ଠିକ୍ ଅଛି।
ହେଇଗଲା ଜିନିଷ, ବାକି ଖାଲି ୱେଟ୍, ମାନେ ବସିକି ଖାଇବାଟା। ଠିକ୍ ଅଛି, ରେଡ଼ି। ତ ଆମର ମଟନ ପଲାଉ ରେଡ଼ି। ଦେଖୁଛନ୍ତି ତ କେମିତି ଦେଖାଯାଉଛି? ପୁରା କେରକେରା ସବାଇସ୍। ଗ୍ୟାସଟା କରିଦେବା ବନ୍ଦ। ବାମ୍ଫ ଖାଲି ଉଠୁଛି। ଚାଲନ୍ତୁ ଖାଇବା, ଆଉ ନେଇଯିବା ବାହାରକୁ, ବଢ଼ା ବଢ଼ି କରିକି ଚାଖିବା କେମିତି କ'ଣ ହେଇଛି। ଠିକ୍ ଅଛି। ତ ସାଙ୍ଗମାନେ, ଆମର ଆସିଗଲା ଲଞ୍ଚ ରେଡ଼ି, ମଟନ ପୁଲାଓ। ବାମ୍ଫ ପୁରା ଉଠୁଛି, ବଢ଼ିଆ ବଢ଼ିଆ ପିସ୍ ଆସିଯାଇଛି ମୋ ପାଖକୁ। ତାପରେ ଟେଷ୍ଟ କରିବା। ଇଏ ହେଉଛି ଆମର ପଲାଉ, ତା ସାଙ୍ଗରେ ଆମର ରାଇତା। ପଲାଉ ଟିକେ ଚେକ୍ କରିଦେବା, ମଟନଟା କେମିତି ହେଇଛି। ମଟନ ଦେଖନ୍ତୁ, ଦେଖନ୍ତୁ, ପୁରା ସିଝିକି ଗୁଣ୍ଡ। ତ ଏବେ ଟେଷ୍ଟ କରିଦେବା, ଆଉ ରହି ହେଉନି। ପୁରା ଅଗଲା ପ୍ରକାର ବଢ଼ିଆ ହେଇଛି। ପୁରା ଫ୍ୟାଟ୍ଟା ବଢ଼ିଆ। ତ ଚାଲନ୍ତୁ, ଆମେ ଦୁଇ ଜଣ ମଜା ନେବୁ ଏବେ, ଖାଇକି ପୁରା ଉଡ଼େଇ ଦେବୁ। ତାପରେ ଆପଣଙ୍କ କଥା, ଆପଣ ଦେଖନ୍ତୁ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ, କେମିତି ହେଇଛି ମୋତେ ଜଣେଇବେ, ଆଉ ଆପଣମାନେ ବି କରନ୍ତୁ, ଆଉ ଟେଷ୍ଟ, ଆପଣମାନଙ୍କର ଟେଷ୍ଟ କେମିତି ହେଇଛି ସେଇଟା ମଧ୍ୟ ଜଣେଇବେ କମେଣ୍ଟ ଦ୍ୱାରା। ଠିକ୍ ଅଛି, ତ ରହିଲୁ, ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନହେଲେ ଆଇଦର ଇନଫର୍ମେଟିଭ୍ ଭିଡ଼ିଓରେ। ତ ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ଆସିଗଲା ଲଞ୍ଚ ରେଡ଼ି, ମଟନ ପୁଲାଓ। ବାମ୍ଫ ପୁରା ଉଠୁଛି, ବଢ଼ିଆ ବଢ଼ିଆ ପିସ୍ ଆସିଯାଇଛି ମୋ ପାଖକୁ। ତାପରେ ଟେଷ୍ଟ କରିବା। ଇଏ ହେଉଛି ଆମର ପଲାଉ, ତା ସାଙ୍ଗରେ ଆମର ରାଇତା। ପଲାଉ ଟିକେ ଚେକ୍ କରିଦେବା, ମଟନଟା କେମିତି ହେଇଛି। ମଟନ ଦେଖନ୍ତୁ, ଦେଖନ୍ତୁ, ପୁରା ସିଝିକି ଗୁଣ୍ଡ। ତ ଏବେ ଟେଷ୍ଟ କରିଦେବା, ଆଉ ରହି ହେଉନି। ପୁରା ଅଗଲା ପ୍ରକାର ବଢ଼ିଆ ହେଇଛି। ପୁରା ଫ୍ୟାଟ୍ଟା ବଢ଼ିଆ। ତ ଚାଲନ୍ତୁ, ଆମେ ଦୁଇ ଜଣ ମଜା ନେବୁ ଏବେ, ଖାଇକି ପୁରା ଉଡ଼େଇ ଦେବୁ। ତାପରେ ଆପଣଙ୍କ କଥା, ଆପଣ ଦେଖନ୍ତୁ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ, କେମିତି ହେଇଛି ମୋତେ ଜଣେଇବେ, ଆଉ ଆପଣମାନେ ବି କରନ୍ତୁ, ଆଉ ଟେଷ୍ଟ, ଆପଣମାନଙ୍କର ଟେଷ୍ଟ କେମିତି ହେଇଛି ସେଇଟା ମଧ୍ୟ ଜଣେଇବେ କମେଣ୍ଟ ଦ୍ୱାରା। ଠିକ୍ ଅଛି, ତ ରହିଲୁ, ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନହେଲେ ଆଇଦର ଇନଫର୍ମେଟିଭ୍ ଭିଡ଼ିଓରେ। ତ ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।